ଖେଳାଳିଙ୍କ ପ୍ରତି ଇଏ କି ସମ୍ମାନ? ରାଜ୍ୟକୁ ପ୍ରତିନିଧିତ୍ୱ କରି ବାହାର ରାଜ୍ୟକୁ ଖେଳିବାକୁ ଯାଇଥିଲେ, ହେଲେ ଫେରିବା ବେଳେ ସେମାନଙ୍କ ପାଇଁ କିଛି ସୁନିଶ୍ଚିତ ବ୍ୟବସ୍ଥା କରାଯାଇଛି ନା ନାହିଁ, ଅନ୍ୟ କିଛି ସୁବିଧା ଦିଆଯାଇଛି, ଏ ଯେଉଁ ପ୍ରଶ୍ନଟି ରହିଛି ତାହା ସମ୍ପୂର୍ଣ୍ଣ ଫେଲ୍। ଦୃଶ୍ୟକୁ ଆପଣ ଦେଖନ୍ତୁ, କେମିତି ରାଜ୍ୟସ୍ତରୀୟ କୁସ୍ତି ଖେଳାଳି ଟ୍ରେନ୍ରେ ଦୁଆର ପାଖରେ ବସିକି ଘରକୁ ଫେରୁଛନ୍ତି। ଓଡ଼ିଶା ରାଜ୍ୟ ସ୍କୁଲର କୁସ୍ତି ଖେଳାଳିମାନେ ଜାତୀୟ ବିଦ୍ୟାଳୟ କୁସ୍ତି ଚାମ୍ପିଅନସିପ୍ରେ ଯୋଗଦେବା ପାଇଁ ଉତ୍ତରପ୍ରଦେଶର ବଲିଆକୁ ଯାଇଥିଲେ ଏବଂ ତାଙ୍କୁ ପଠାଯାଇଥିଲା, କିନ୍ତୁ ସେମାନଙ୍କ ପାଇଁ ନିଶ୍ଚିତ ରେଳ ଟିକେଟ୍ ବା କନଫର୍ମ ରେଳ ଟିକେଟ୍ ତାଙ୍କୁ ଦିଆଯାଇ ପାରିନଥିଲା ବା ତାଙ୍କୁ ଯୋଗାଇ ଦିଆଯାଇନଥିଲା। ଏପରିକି ଅନିଶ୍ଚିତ ଆଉ ଅସୁବିଧାଜନକ ମାନସିକ ଚାପପୂର୍ଣ୍ଣ ପରିସ୍ଥିତିରେ ଯାତ୍ରା କରିକି ସେମାନେ ଯାଇଥିଲେ ଆଉ ଫେରିଥିଲେ ମଧ୍ୟ। ଖେଳାଳିମାନଙ୍କ ସହିତ ଅଭିଭାବକମାନଙ୍କୁ ମଧ୍ୟ ଯିବାକୁ ଅନୁମତି ଦିଆଯାଇନଥିଲା। ସୌଭାଗ୍ୟବଶତଃ ସମ୍ବଲପୁରର ଜଣେ ଅଭିଭାବକ ଶ୍ରୀ ସଞ୍ଜୀବ ପଟ୍ଟନାୟକ ନିଜର କନ୍ୟା ସହିତ ଯାଇଥିଲେ ଆଉ ସେଠାରେ ଦସ୍ତଖତ ଏବଂ ଅନୁମୋଦନ ସମସ୍ୟା ହେତୁ ତାଙ୍କ ଝିଅକୁ ପ୍ରଥମେ ପ୍ରତିଯୋଗିତାରେ ଖେଳିବାକୁ ଅନୁମତି ମିଳିନଥିଲା। ରାଜ୍ୟସ୍ତରୀୟ ଖେଳାଳିଙ୍କ ପ୍ରତି ଏଭଳି ଅବହେଳାକୁ ନେଇ ଏବେ କ୍ରୀଡ଼ା ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟିକେଟ୍ କନଫର୍ମ ହେଇନି, ଦୁଆର ପାଖରେ କେମିତି ବସିକି ଏମାନେ ଆସୁଛନ୍ତି? ରାଜ୍ୟ ବାହାରକୁ ଖେଳିବାକୁ ଯାଇଥିଲେ ଏବଂ ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିଲେ, କିନ୍ତୁ ସେମାନଙ୍କର ଫେରିବା ଯିବା ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଇ ପାରିନଥିଲା, ଯେଉଁଥିପାଇଁ ସେମାନଙ୍କୁ ଏହା ଏକ ବଡ଼ ଅସମ୍ମାନ ବୋଲି ବିବେଚନା ମଧ୍ୟ କରାଯାଉଛି ଯେ କିଭଳି ଭାବରେ କେଉଁ ପରିସ୍ଥିତିରେ ଏ ପିଲାମାନେ ଯାଇଥିଲେ ଖେଳିବାକୁ, ତାକୁ ନେଇକି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି କନଫର୍ମ ରେଳ ଟିକେଟଟେ ନଥିବ, କେଉଁଭଳି ଭାବରେ ସେଠାରେ ସେ ପହଞ୍ଚିବେ? ମାନସିକ ଶାରୀରିକ ସ୍ୱାସ୍ଥ୍ୟକୁ ନେଇକି ବଡ଼ ପ୍ରଶ୍ନ ଉଠିବ। ମାନସିକ ସ୍ତରରେ ଯେତେବେଳେ ସେମାନଙ୍କୁ ଟିକେଟଟେ ମିଳିପାରୁନି, ତାକୁ ନେଇକି ସେମାନେ ମଧ୍ୟ ଆଘାତପ୍ରାପ୍ତ ହେଇଥିବେ। ଲିପନ ହୋତା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ଲିପନ, ଟିକେଟ କନଫର୍ମ ହେଲାନି, ଗେଟ୍ ପାଖରେ ବସିକି ଆସୁଛନ୍ତି, ଅବ୍ୟବସ୍ଥା ଭିତରେ ଗଲେ ଆଉ ଫେରିଲେ ମଧ୍ୟ।
ଦେଖନ୍ତୁ ଅବିନାଶ, ଯେତେବେଳେ ବି ପ୍ରଶ୍ନ ପଚରାଯାଏ ଯେ ଓଡ଼ିଶାର ଖେଳାଳିମାନେ କାହିଁକି ପଦକ ଜିତି ପାରୁନାହାନ୍ତି ବା ଅନ୍ତର୍ଜାତୀୟ ସ୍ତରରେ କାହିଁକି ପଦକ ଆଣି ପାରୁନାହାନ୍ତି, ଇଏ ହେଉଛି ତାର ଉତ୍ତର। ଯେଉଁ ଖେଳାଳିମାନେ ଗୋଟେ ବଡ ସ୍ତରକୁ ଯିବା ପାଇଁ ତାଙ୍କ ମନରେ ସ୍ପୃହା ଇଚ୍ଛା ଅଛି, ତାଙ୍କ ଇଚ୍ଛାକୁ ଏଇଭଳି ମାରି ଦିଆଯାଉଛି। ରାଜ୍ୟ ସ୍ତରରେ କୁସ୍ତି ପ୍ରତିଯୋଗିତା ହେଲା ଏବଂ ସେଇଠୁ ଯେଉଁମାନେ ସିଲେକ୍ଟ ହେଲେ ସେମାନଙ୍କୁ ନ୍ୟାସନାଲ ଲେଭେଲକୁ ବା ଜାତୀୟ ସ୍ତରକୁ ପଠାଗଲା ଏବଂ ଓଡ଼ିଶା ସରକାର ଏହାର, ଓଡ଼ିଶା କ୍ରୀଡ଼ା ବିଭାଗ ଏହାର ଦାୟିତ୍ୱ ନେଇଥିଲା। କିନ୍ତୁ ଏମାନଙ୍କର ଗୋଟେ କନଫର୍ମ ଟିକେଟ କରାଯାଇ ପାରିଲା ନାହିଁ, ଯାହା ଫଳରେ ଏମାନେ ଓଡ଼ିଶାରୁ ୟୁପିକୁ ଏବଂ ୟୁପି ବରେଲିରୁ ଓଡ଼ିଶାକୁ ଏମିତି ଫେରିଛନ୍ତି। ଟଏଲେଟ, ଯୋଉ ଟ୍ରେନର ଟଏଲେଟ ଅଛି, ସେଇ ପାଖରେ ଏଇ ଖେଳାଳି ମାନେ ବସିଛନ୍ତି, ଯେଉଁମାନେ କାଲି ଅନ୍ତର୍ଜାତୀୟ ସ୍ତରରେ ଖେଳିବେ, ଯେଉଁମାନେ ଓଡ଼ିଶା ପାଇଁ ପଦକ ଆଣିବେ। ତେବେ ୟା ଠାରୁ ଆଉ ନିନ୍ଦାଜନକ ବା ଖରାପ ଦୃଶ୍ୟ ବା କଣ ହେଇପାରେ? ଯେହେତୁ ଏମାନେ ହେଉଛନ୍ତି କ୍ରୀଡ଼ାର, ଓଡ଼ିଶା କ୍ରୀଡ଼ା ଦୃଶ୍ୟର ଆମେ ଭବିଷ୍ୟତ କହିପାରିବା ଏମାନଙ୍କୁ। କିନ୍ତୁ ଯଦି ଭବିଷ୍ୟତକୁ ଏଭଳି ଭାବରେ ଇଏ କହିପାରିବା, ଗୋଟେ ପ୍ରକାର ନିର୍ଯାତନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଖେଳାଳିମାନଙ୍କ ପାଇଁ ଯଦି ଗୋଟେ କନଫର୍ମ ଟିକେଟ ହେଇପାରୁନାହିଁ, ତାହେଲେ ଓଡ଼ିଶାର କ୍ରୀଡ଼ା ବିଭାଗ ଆଉ କଣ କରିବ? ଇଏ ସବୁଠାରୁ ବଡ ପ୍ରଶ୍ନ।
ଲିପନ, ଏ ପ୍ରତିକ୍ରିୟା ମିଳିପାରିଛି କି କ୍ରୀଡ଼ା ବିଭାଗ ତରଫରୁ ଏ ସମ୍ପର୍କରେ?
ଦେଖନ୍ତୁ, ଏଇ ଯୋଉ ଯାଇଥିଲେ ଖେଳାଳି ମାନେ, ଏଥିରୁ ଜଣେ ସମ୍ବଲପୁରର ଥିଲେ ଏବଂ ଆମେ ତାଙ୍କ ସହିତ କଥା ହେଇଥିଲୁ ଯେ ସେ କହିଥିଲେ ତାଙ୍କର ଦୁଃଖର କଥା, କେଉଁଭଳି ଭାବରେ ଅତି ଶୀତରେ, ୟୁପିରେ କେଉଁଭଳି ଶୀତ ହେଉଛି ଏ ସମସ୍ତଙ୍କୁ ଜଣା, ଏବଂ କେଉଁଭଳି ଶୀତ କାକରରେ ଟଏଲେଟ ପାଖରେ ବା ଗେଟ୍ ପାଖରେ ବସିକି ଏମାନେ ଆସିଛନ୍ତି, ତାର ସେ ଯୋଉ ଦୁଃଖର ଯୋଉ କାହାଣୀ ଅଛି ସେ ଆମକୁ ବଖାଣିଥିଲେ। ଏବଂ ନିଶ୍ଚିତ ଭାବରେ ଆମେ କ୍ରୀଡ଼ା ବିଭାଗ ସହିତ ମଧ୍ୟ ପରବର୍ତ୍ତୀ ସମୟରେ ସମ୍ପର୍କ କରିବୁ। ସମ୍ବଲପୁର ଏ ଯେହେତୁ ରାଜ୍ୟ ସ୍ତରୀୟ କଥା, କ୍ରୀଡ଼ା ବିଭାଗ ସହ ସମ୍ପର୍କ କରିବାକୁ ପଡିବ ଏବଂ ସେମାନଙ୍କର ପ୍ରତିକ୍ରିୟା ନେଲା ପରେ ହିଁ ଜଣା ପଡିବ ଯେ କାହିଁକି ଏଭଳି ଅବ୍ୟବସ୍ଥା ହେଇଛି ଏବଂ କାହିଁକି ତାଙ୍କର ଗୋଟେ କନଫର୍ମ ଟିକେଟ ହେଇପାରିନି। ଅବିନାଶ।
ଲିପନ, ଆମେ ଦେଖୁଛେ ଯେତେବେଳେ କୌଣସି କ୍ରୀଡ଼ାବିତ ସଫଳତା ପାଉଛି, ତା ଉପରକୁ ପୁରସ୍କାର ଅଜାଡ଼ି ହେଇ ପଡୁଛି, କିନ୍ତୁ ସେ ଯେତେବେଳେ ସଂଘର୍ଷ କରୁଛି, ଖେଳିବାକୁ ଯାଉଛି, ସେତେବେଳେ ଯେମିତି କିଏ ତା କଥା ଦେଖୁନାହାନ୍ତି, ଏଇଭଳି କିଛି ଦେଖାଯାଉଛି। ଯେମିତି ସଫଳତାର ଯେମିତି ହଜାରେ ବାପା ବୋଲି କୁହନ୍ତି ଆଉ ବିଫଳତା ଗୋଟେ ଛେଉଣ୍ଡ ଛୁଆ, ଯେମିତି ଗୋଟେ ରୂଢ଼ି ଅଛି, ସେଇଭଳି ଅନେକ ସମୟରେ ଏମିତି ଦେଖିବାକୁ ମିଳୁଛି ଯେଉଁମାନେ ସଂଘର୍ଷ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଜଣେ ନୀରଜ ଚୋପ୍ରା ବନୁଛି, ଯେତେବେଳେ ଜଣେ ଅଭିନବ ବିନ୍ଦ୍ରା ବନୁଛି କିମ୍ବା ଯୋଉ ଦୁତି ଚାନ୍ଦ ହୁଅନ୍ତୁ, ଯେଉଁ ବଡ ବଡ ସ୍ପୋର୍ଟସ ମ୍ୟାନ ଅଛନ୍ତି, ସ୍ପୋର୍ଟସ ପର୍ସନ ଅଛନ୍ତି, ସେମାନେ କୋଉ ସ୍ତରକୁ ଗଲା ପରେ ଯାଇ ବା ମେଡାଲ ଜିତିଲା ପରେ ଯାଇ ସରକାର ତାଙ୍କର ହାତ ଧରୁଛନ୍ତି ଏବଂ ଶ୍ରେୟ ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନେ କେତେ ସଂଘର୍ଷ କରି ସେ ମେଡାଲ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେ କାହାଣୀ କାହାକୁ ଜଣା ନାହିଁ। ଏବଂ ଏବେ ମଧ୍ୟ ଆମେ ବାରମ୍ବାର କହୁଥିଲୁ, ଜଣେ ଜାତୀୟ ସ୍ତରର ଫୁଟବଲ ଖେଳାଳି ସୁବାସିନୀ ବାଗ ଆଜି ସମ୍ବଲପୁରରେ ବିଭିନ୍ନ ଘରେ ବାସନ ମାଜୁଛନ୍ତି। ଏଇଠି ଗୋଟେ।
ପଡା ଅଛି ଯୋଉଠି କୁଡିଆରେ ରହୁଛନ୍ତି ସବୁ 4ରୁ 5 ଜଣ ଜାତୀୟ ସ୍ତରର ଫୁଟବଲ ପ୍ଲେୟାର। ଆପଣ ବରଗଡ଼ ଜିଲ୍ଲାରେ ଗୋଟେ ଗାଁ ଅଛି କଦଲୀପାଲି, ସେଠାରେ ଜାତୀୟ ସ୍ତରର ଯୋଉ ରହିଛନ୍ତି ଓମେନ ଫୁଟବଲର ମାନେ, ସେମାନେ କୋଉ କିଏ ବାସନ ମାଜୁଛି, କିଏ ଖଳାରେ ଧାନ କାମ କରୁଛି ବା କିଏ ଧାନ କାଟୁଛି। ତ ଇଏ ହଉଛି ଓଡିଶାର କ୍ରୀଡା ଚିତ୍ର ଏବଂ ୟାର ସବୁଠୁ ବଡ ଉଦାହରଣ ଆମର ଦର୍ଶକ ମାନେ ଯାହା ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
ନିଶ୍ଚୟ ଦୁର୍ଭାଗ୍ୟଜନକ ଲିପନ, ଏ ଚିତ୍ର ଦେଖିଲେ ଅନୁଭବ ହେଉଛି। ଅନେକ ଅନେକ ଧନ୍ୟବାଦ ଲିପନ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଲିପନ ହୋତା ଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ ଏବଂ କ୍ରୀଡ଼ା ବିଭାଗ ମଧ୍ୟ ଆଗାମୀ ସମୟରେ ତାର ପ୍ରତିକ୍ରିୟା ରଖିବ ଆଶା ମଧ୍ୟ ରହିବ। କୋଉଭଳି ପରିସ୍ଥିତିରେ ପିଲାମାନେ ଏମିତି ଦୁଃଖଦପୂର୍ଣ୍ଣ ଭାବରେ ଅସହାୟ ହେଇକି ଖେଳିବାକୁ ଯାଇଛନ୍ତି ଆଉ ଫେରିଛନ୍ତି ମଧ୍ୟ।